ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ହେଉଛି ଗୋଟେ ବଡ଼ ଦୁଃଖର ଦିନ ଆମ ପାଇଁ। କାରଣ ଆମର ମାନେ ଗୁରୁ, ଆମ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଆମ ସାର୍ ଆମକୁ ଆଜି ଛାଡ଼ିକି ଯାଉଛନ୍ତି, ମାନେ ସ୍କୁଲରୁ ଆଜି ରିଟାୟାର୍ଡ କରୁଛନ୍ତି। ସାର୍ଙ୍କୁ ଆମେ ଆଉ ସ୍କୁଲରେ ଦେଖିବାକୁ ପାଇବୁନି। ଆମେ ପଢ଼ୁନୁ ସତ, ଆମେ ପଳେଇଲୁଣି ସ୍କୁଲରୁ, କିନ୍ତୁ ସାର୍ ଆମକୁ ସେତିକି ଭଲ ପାଇବା ଦେଇଥିଲେ ବୋଲି ଆଜି ଯିଏ ଯେଉଁଠି ସବୁ ଥିଲେ ସମସ୍ତେ ଆସିଛନ୍ତି ସାର୍ଙ୍କୁ ଖୁସିରେ ବିଦାୟ ଦେବା ପାଇଁ।
And my dear friends, I'm delighted to give a farewell speech to a highly valuable teacher, Mr. Ramachandra Das. No one can say goodbye to a teacher like you, sir. We are forever in our hearts. You are the one teacher in my life who influenced me more than anyone, who inspired me, encouraged me to overcome my fears, and you have taught me so many valuable lessons in my life. You made a difference in the lives of the students. Thank you for everything you have done for us. Thanks for being an important part of our education. Will always in our memories, in our hearts. I wish you a long and happy and fun retirement, sir. Thank you.
Old student ଆସୋସିଏସନର ସଭାପତି ମହାତ୍ମା, ମୁଁ ଆଜି ଦୁଃଖର ବିଷୟ, 34 ବର୍ଷ ଧରି ଯେଉଁ ସାର୍ ରାମଚନ୍ଦ୍ର ଦାସ ସାର୍, ହେଡ୍ ସାର୍, ଆଜି ଆମ ପାଖରୁ ବିଦାୟ ନେଉଛନ୍ତି, ମୁଁ ଦୁଃଖିତ। ତେଣୁ ମୁଁ ଅଧିକ ଭାବେ କହିବି, ମୁଁ ପ୍ରଥମେ ଧନ୍ୟବାଦ ଦେବି ଦୈତାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଜଗତ ରାୟଙ୍କୁ ଯେ ସେ ଅନୁଷ୍ଠାନକୁ ନିଜର ବୋଲି କରିଛନ୍ତି, ସେ ପର କରି ନାହାନ୍ତି। ସେ ଅନୁଷ୍ଠାନରେ ପ୍ରତି ସକାଳୁ ସନ୍ଧ୍ୟାରେ ସିଏ ଆସି ଅନୁଷ୍ଠାନ ବୁଲନ୍ତି। ଏ ଗାଁର ଗରିବ ଗାଁ, ଯାହାର ଏ ଚରା ମରୁଭୂମିରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି, ତାଙ୍କରି ଚେଷ୍ଟା ଆଉ କିଛି ଲୋକଙ୍କ ସାହାଯ୍ୟ।
ପୁରୀ ଜିଲ୍ଲାର 8 ଗଣତି ବିଦ୍ୟାଳୟ ଭିତରୁ ଅନ୍ୟତମ ରହିଛି। ତେଣୁ ଏଠି କାହିଁକି ବିଲ୍ଡିଂ ହେଇପାରିବନି? ନିଶ୍ଚିନ୍ତ ଭାବରେ। ତେଣୁ ଆପଣମାନେ ସହଯୋଗ କରନ୍ତୁ। ଆଜି ଯେମିତି ଏକାଠି ହେଇଛନ୍ତି, ଆଗାମୀ ଦିନରେ ସେମିତି ଏକାଠି ହୁଅନ୍ତୁ। ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଉନ୍ନତି କରିବ ଏବଂ କୋଠାଘରରେ ପରିଣତ ହେଇଯିବ। ରାମ ସାର୍ ଯେମିତି ଯାଉଛନ୍ତି, ଆମେ ସେମିତି ଯିବା। ତେଣୁ ବିଦ୍ୟାଳୟ ତ ନିଶ୍ଚିନ୍ତ ଅଛନ୍ତି। ତେଣୁ ପିଲାମାନେ, ଏଇଟା ଦୁଃଖର ବିଦ୍ୟାଳୟ ନୁହଁ, ସୁଖର ବିଦ୍ୟାଳୟ। ଜଣେ ଖଟି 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 ଖଟିକି ଅତିକ୍ରାନ୍ତ ହେବା ପରେ ତାଙ୍କର ବିଶ୍ରାମ ରହିଛି। ପିଲାମାନେ, ପାଠଟା ବଡ କଥା ନୁହେଁ। ଜଣେ 92% ମାର୍କ ରଖିକରି ଯଦି ଗୁରୁଙ୍କର ଆଶୀର୍ବାଦ ନାହିଁ, ସେ କେବେ ହେଲେ ଭଲ ମଣିଷ ହେଇପାରିବ ନାହିଁ। ଗୋଟିଏ ଛୋଟିଆ କଥା କହୁଛି। ଆଚାର୍ଯ୍ୟ ହରିହର ଦାସ ଏକଥା ଗୋଟେ ମିଟିଂରେ କହିଲେ, ପିଲାମାନେ, ତମେ ସମସ୍ତେ କିଏ ବସିଛ, ଏ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଛ, କହିଲ କିଏ ସେ ଭବିଷ୍ୟତରେ କଣ ହବ? କିଏ କହିଲା ମୁଁ ଇଞ୍ଜିନିୟର ହେବି, କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ମୁଁ ଶିକ୍ଷକ ହେବି, କିଏ କହିଲା ମୁଁ ଭଲ କୃଷକ ହେବି। ଜଣେ ପିଲା ପଛରେ ବସିକରି କାନ୍ଦୁଥିଲା। କହିଲେ, ରେ ମା, ତୁ କାହିଁ କାନ୍ଦୁଛୁ? କଣ ତୋର ଅସୁବିଧା ହେଇଛି? ନା ସାର୍, ମୁଁ ଟିକେ କହିବି। ନା କହ, ଆସ। ତାକୁ ମଞ୍ଚକୁ ଡାକିଲେ। କଣ ତୁ ହବୁ ତାହେଲେ କହ। ନା ସାର୍, ମୁଁ ଭଲ ମଣିଷ ହେବି। ଆଚାର୍ଯ୍ୟ ହରିହର ଦାସ ତାକୁ କୁଣ୍ଢେଇ ପକେଇଲେ ଏବଂ କାନ୍ଦିଲେ। କାନ୍ଦି କାନ୍ଦିକି ସେ ମଞ୍ଚ ଓଦା ହୋଇଗଲା। ଭଲ ମଣିଷ ହେବ।
ସମସ୍ତଙ୍କର ପରିଚୟ ପ୍ରଦାନ କରିବା ସାମୂହିକ ଭାବରେ ଆସୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ, ସମସ୍ତ ମହାଶୟମାନଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ଆଉ ମୋ ସାମ୍ନାରେ ଥିବା ଆଉ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମୁଁ ନମସ୍କାର କରୁଛି ଯେ ଆଉ କ୍ଷମା ମଧ୍ୟ ମାଗୁଛି। ସଭାରେ ଆପଣମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ଏ ଯୋଉ ଡହ ଡହ ତାତି ଆଉ ହେଉଛି ମୋତେ ଭଲ ପାଇବା ହଉ ବା ସ୍ନେହ ହଉ, ତଥାପି ଆପଣମାନଙ୍କୁ ନିହାତି କଷ୍ଟ ହେଉଛି। ସେଥିପାଇଁ ଯଦି କିଏ କିଛି କଷ୍ଟ ଅନୁଭବ କରୁଥିବେ, ତେଣୁ ସେଥିପାଇଁ ମଧ୍ୟ ମୁଁ ନିଜକୁ ଟିକେ କ୍ଷମା ମାଗି ନେଉଛି ଯେ ଆପଣମାନେ ଯାହା ଦୀର୍ଘ ସମୟ ଧରି ଏଠି ଅପେକ୍ଷା କଲେଣି, ଆପଣମାନଙ୍କୁ ସେଥିପାଇଁ ଆପଣମାନଙ୍କ ନିକଟରେ ମୋ ମୁଣ୍ଡ ନଇଁ ଯାଉଛି। ହଉ, କଥା ମୁଁ ବେଶୀ କହିବି ନାହିଁ। 1986 ମସିହାରେ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସେହି ସମୟରେ ଯେଉଁ କେତେ ଜଣ ଲୋକମାନଙ୍କ ମନକୁ ଆସିଥିଲା ଯେ ଗୋଟେ ଶିକ୍ଷା ଅନୁଷ୍ଠାନ ଆମେ ଆମ ଗ୍ରାମରେ ପ୍ରତିଷ୍ଠା କରିବା, ଆଉ ସେମାନଙ୍କ ମଧ୍ୟରୁ କେତେ ଚାଲିଗଲେଣି। ଯାହା ହଉ, ଈଶ୍ୱରଙ୍କ କୃପା ଦୟା ଆମ ପାଖରେ ପୁରା ଭାବରେ ସବୁବେଳେ ସମୟ ଦେଇ ସେଇମାନଙ୍କ ମଧ୍ୟରୁ ଜଣେ ଆମ ସୁଖ ଦୁଃଖରେ ଭାଗି ହେଇ କାର୍ଯ୍ୟ କରି ଆସୁଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, ଆମକୁ ପ୍ରେରଣା ଦେଉଛନ୍ତି। ଆଉ କମିଟି ମେମ୍ବର ମାନଙ୍କର ପ୍ରଗାଢ଼ ବିଶ୍ୱାସ ଥିଲା ମୋ ଉପରେ, ଏଇଟା ମୁଁ ଅନୁଭବ କରିଛି। ସାର୍ ଅଛନ୍ତି ମାନେ ନିଶ୍ଚିତ ବିଦ୍ୟାଳୟ ସୁରୁଖୁରୁରେ ଚାଲିବ। ତା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ କେବେ ଜଣେ କରିପାରିବ ନାହିଁ। ମୋତେ ମୋର ସହକର୍ମୀମାନେ, ଷ୍ଟାଫ ମାନେ ଏତେ ସହଯୋଗ କରିଛନ୍ତି, ଯାହାଦ୍ୱାରା ମୁଁ ସେମାନଙ୍କ ପାଖରେ ଋଣୀ। କ'ଣ କହିବି, ଛୋଟ ଏବେ ରିଟାୟାର୍ଡ କରିସାରିଲା ପରେ ମଧ୍ୟ ଶିକ୍ଷକ ମୋର ସହକର୍ମୀ ଆସିକିରି ମୋତେ ଏବେ ଥରେ ଆମର ଅଡ଼ିଟ୍ ପାଇଁ ଆସିଲା, ଆଉ 12ଟା 1 ପର୍ଯ୍ୟନ୍ତ ବସିକିରି କାଗଜପତ୍ର ସାହାଯ୍ୟ କରିଛନ୍ତି। ନା ନହେଲେ ବି ସମସ୍ତେ ଜାଣିପାରୁଥିବେ, ଆମର ହିନ୍ଦୀ ସାର୍ ଏତେ ସହଯୋଗ କରୁଛନ୍ତି। ଆଉ ସାଂସ୍କ୍ରିଟ ସାର୍ ତ ସବୁବେଳେ ଲାଗିକିରି ପାଖେ ପାଖେ ରହନ୍ତି ଅଫିସ କାମ ପାଇଁ। ଆଉ ଯେକୌଣସି ସାର୍ମାନଙ୍କୁ ଯେତେବେଳେ ଯାହା କୁହେ, ହଁ କେବେ କେହି ନାହିଁ କରନ୍ତି ନାହିଁ। ସେଥିପାଇଁ ଆଜି ମୁଁ ଏ ବିଦ୍ୟାଳୟଟିକୁ ଆଜି ପର୍ଯ୍ୟନ୍ତ ଭଲ ସୁରୁଖୁରୁରେ ଚଳାଇ ପାରିଛି, ସମସ୍ତଙ୍କର ସହଯୋଗ ପାଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଯେଉଁ ମୋ ଗଲା ପରେ ଯେଉଁ ସାର୍ ରହିବେ, ପ୍ରସନ୍ନ ସାର୍, ତାଙ୍କୁ ଟିକେ ମୁଁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ। ମଧ୍ୟ କିଛି ପଦେ ଦି ପଦ ମାତ୍ର କହିବାକୁ ଚାହୁଁଛି ଯେ ସାର୍, ମୋର ଅନୁରୋଧ, ସର୍ବପ୍ରଥମେ ସେ ଆଗ ଚେଷ୍ଟା କରିବେ ତାଙ୍କର ଷ୍ଟାଫ ମାନଙ୍କର, ସହକର୍ମୀ ମାନଙ୍କର ବିଶ୍ୱାସ ଭାଜନ ହେବେ, ସହକର୍ମୀ ମାନଙ୍କର ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରିବେ।
ତ ସଭା କାମ ଏବେ ସରିଗଲା ଆଉ ଆମେ ସବୁ ବାହାରି ପଡ଼ିଲୁ ସାର୍ଙ୍କୁ ଆମର ମାନେ ବିଦାୟ ଦେବା ପାଇଁ। ମାନେ ସାର୍ ଆମର 32 ବର୍ଷ ହେଲା ସ୍କୁଲରେ ରହିଲେଣି। ମାନେ ସ୍କୁଲ ଯେବେଠୁ ଷ୍ଟାର୍ଟ ହେଇଛି, ସାର୍ ଆମର ସେବେଠୁ ହେଡ୍ ସାର୍ ହେଇକି ରହିଛନ୍ତି। ଆଉ ଗୋଟେ କଥା, ଆମର ଏଇଠି ମାନେ ହାଇସ୍କୁଲରେ 3ଟା ଇୟର କ୍ଲାସ୍ ଅଛି, ମାନେ ଅଷ୍ଟମ, ନବମ, ଦଶମ। କିନ୍ତୁ ସବୁ ପିଲା 3 ବର୍ଷ ପଢ଼ିଥିବେ। ଆମେ କିନ୍ତୁ ମାନେ ସାର୍ଙ୍କ ସହିତ ସେଇ 3 ବର୍ଷ ପୁରା ଆମର ସ୍କୁଲଟା ଯେମିତି ଆମର ପୁରା ଘର ହେଇଯାଇଥିଲା, କାରଣ ଆମେ ଟ୍ୟୁସନ୍ ହେଉଥିଲୁ ସାର୍ଙ୍କ ପାଖରେ। ମାନେ ଅଷ୍ଟମ, ନବମ, ଦଶମ ଆମେ ଟ୍ୟୁସନ୍ ହେଇଛୁ। ମାନେ ସକାଳୁ ଆସିବୁ 6ଟାରୁ ଯେ ପୁରା ରାତି 9ଟାରେ ଘରକୁ ଯିବୁ। ମାନେ ଘରେ ରହିବା ଆମେ ଖାଲି ରାତିଟା ଯାହା ଶୋଉ, ନହେଲେ 3 ବର୍ଷ ଯାକ ପୁରା ଆମେ ସ୍କୁଲରେ ହିଁ, ଆମ ସ୍କୁଲଟା ଆମର ଘର ହେଇଯାଇଥିଲା। ଆଉ ସାର୍ ଆମର ମାନେ ବାପା ମା ସବୁ ହେଇଯାଇଥିଲେ। ଆଜି ସାର୍ ସ୍କୁଲ ଛାଡ଼ିକି ପଳାଉଛନ୍ତି, ମାନେ ଆମ ମନ୍ଦିର ଛାଡ଼ିକି ଆଜି ଆମ ଠାକୁର ପଳାଉଛନ୍ତି। ବହୁତ କଷ୍ଟ ଲାଗୁଛି। ସେଥିପାଇଁ ଆମେ ଏତେ ବାଟ ମାନେ ଦୌଡ଼ିକି ଆସିଛୁ। ଯିଏ ଯେଉଁଠି ସବୁ ଥିଲେ ସମସ୍ତେ ଆସିଛନ୍ତି। ପୁରା ପ୍ରଥମ ବର୍ଷ, ମାନେ ସାର୍ ଯେବେ ସ୍କୁଲ ଆରମ୍ଭ କରିଥିଲେ, ସେବେଠୁ ଯେତେ ପିଲା ଥିଲେ ସମସ୍ତେ ଆସିଛନ୍ତି। ସେତିକି ଭଲ ପାଇବା ଦେଇଥିଲେ, ସେତିକି ସ୍ନେହ କରିଥିଲେ ବୋଲି ପିଲା ଆଜି ଆସିଛନ୍ତି। ସାର୍ ମାନେ ଏ ଦୁଃଖ ଭିତରେ ବି ସାର୍ ଆଜି ଆମେ ଦେଖିପାରୁଛୁ ବହୁତ ଖୁସିରେ ଅଛନ୍ତି, କାରଣ ଆମେ ସବୁ ଆସିଛୁ। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ମାନେ ଆମେ ଯେତେବେଳେ ଟ୍ୟୁସନ୍ ହେଉଥିଲୁ, ମାନେ ସକାଳ 6ଟାରେ ଆସିବୁ, 8:30 9ଟାରେ ଛୁଟି ହେବ ଟ୍ୟୁସନ୍। ତାପରେ ଘରକୁ ଯାଇକି ସ୍କୁଲ ପୁଣି ରେଡ଼ି ହେଇକି ସ୍କୁଲ ଆସିବୁ। ପୁଣି 4ଟାରେ ମାନେ ସ୍କୁଲ ଛୁଟି ହେଲା ପରେ ପୁଣି ସେଇଠି ରହିବୁ, ଟ୍ୟୁସନ୍ ହବୁ। ମାନେ ଆମର ପେସେନ୍ସ ନଥାଏ ସେତେବେଳେ, ମାନେ ଏତେ ଛୋଟ ଛୋଟ ହେଇଥିଲୁ, ଛୋଟ ପିଲା ହେଇଥିଲୁ, ତ ପେସେନ୍ସ ନଥାଏ ଏତେ ପଢ଼ିବାକୁ। ସାର୍ କୁଆଡ଼େ ଯଦି ଗୋଟେ ଗୋଟେ ଦିନ କାମରେ ବି ପଳେଇଥିବେ, ଆମେ ଭାବୁଥିବୁ କି ଆଜି ଛୁଟି ହେଲେ ହେଇଯାଆନ୍ତା, ଆଜି ସାର୍ ଆସିକି ମନା କରିଦିଅନ୍ତେ କି। କିନ୍ତୁ ସାର୍ ଆଉ ଜଣେ ସାର୍ଙ୍କୁ ଆମର ଫୋନ୍ କରି କହିଥିବେ, ପିଲାଙ୍କୁ ଜଗିଥାଅ, ମାନେ ପିଲାଙ୍କୁ ଟିକେ ଦେଖୁଥାଅ, ମୁଁ ଯାଇକି ପଢ଼େଇବି। ଆସିବେ ପଛେ, ମାନେ କାମ ସାରିକି ସକାଳୁ ଯାଇଥିବେ, ଆସିବେ 4ଟା 5ଟା ବେଳକୁ। କିନ୍ତୁ ସିଏ ମାନେ ଏତେ ପେସେନ୍ସ ସାର୍ଙ୍କର, ତଥାପି ଆସିକି ପଢ଼େଇବେ, ଗୋଟେ ଦିନ ବି ବନ୍ଦ କରିବେନି। ଆମେ କିନ୍ତୁ ଚାହୁଁଥିବୁ ବନ୍ଦ କରିବା ପାଇଁ, କିନ୍ତୁ ସାର୍ ଆମର ବନ୍ଦ କରିବେନି। ବୋଧେ ସେତିକି ଆମ ପାଇଁ ମାନେ ଦାୟିତ୍ୱ ଆମର ନେଇଥିଲେ, ସେତିକି ଆମକୁ ପାଠ ପଢ଼େଇଥିଲେ ବୋଲି ଆଜି ଆମେ ଟିକେ ମାନେ କିଛିଟା ଜାଣିପାରିଛୁ, କିଛିଟା ଭଲ ମଣିଷ ହେଇପାରିଛୁ।
ଆଉ କ'ଣ କହିବି ସାର୍ଙ୍କ ବିଷୟରେ? ଆଉ ଯେତେ ଅଧିକ କହିବି, ଆପଣମାନେ ଭାବିବେ କି ନାଇଁ, ସାର୍ଙ୍କୁ ଟେକି ଟେକି କହୁଛି, କିନ୍ତୁ ସେଇଟା ନୁହଁ। ସାର୍ ଆମର ସେମିତିକା, ସାର୍ଙ୍କ ନାଁ ଯେମିତି, ସାର୍ ଆମର ସେମିତି, ସାକ୍ଷାତ ପୁରା ଭଗବାନଙ୍କ ଭଳି। ସାର୍ଙ୍କ ନାଁ ରାମଚନ୍ଦ୍ର, ସାର୍ ପୁରା ରାମଚନ୍ଦ୍ର ଭଳି ଆମମାନଙ୍କ ପାଇଁ। ତ ଏବେ ଆମେ ସାର୍ଙ୍କୁ ଖୁସିରେ ଖୁସିରେ ବିଦାୟ ଦେବା। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସାର୍ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ସବୁବେଳେ ଆମକୁ ସେମିତି ଆଶୀର୍ବାଦ କରୁଥାନ୍ତୁ, ଆମେ ଆଗକୁ ଯାଉ ଆଉ ଭଲ ମଣିଷ ହଉ ଆଉ ସମସ୍ତେ ବହୁତ ଖୁସିରେ ରହୁ। ଜୟ ଜଗନ୍ନାଥ।